ଉପଖଣ୍ଡ କଂସରା ପଞ୍ଚାୟତ ଅନ୍ତର୍ଗତ ଆମ୍ବିଟି ଗ୍ରାମର ବନଦୁର୍ଗା ଠାକୁରାଣୀଙ୍କ ପାର୍ଶ୍ୱବର୍ତ୍ତୀ ସଂରକ୍ଷିତ ଜଙ୍ଗଲରେ କଂସରା ଓ ଆମ୍ବିଟି ଅଞ୍ଚଳର ଶତାଧିକ ଗ୍ରାମବାସୀଙ୍କ ସହାୟତାରେ ଆଜି ହିନେ୍ଦାଳ ବନାଞ୍ଚଳ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର ଯୋଗଦେଇ ପ୍ରଥମେ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ ଗ୍ରାମବାସୀଙ୍କୁ ବୁଝାଇ କହିବା ସହ ସରକାର ଆଗକୁ ଆହୁରି ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ବୋଲି କହିଥିଲେ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ବିଧାୟିକା ବୃକ୍ଷ ଲଗାଇବା ପରେ ଗ୍ରାମବାସୀ, ବନାଞ୍ଚଳ କର୍ମଚାରୀ ଓ ସାମ୍ବାଦିକ ବନ୍ଧୁମାନେ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ଜିଲ୍ଲା ମୁଖ୍ୟ ବନ ଅଧିକାରୀଙ୍କ ପ୍ରକୃତ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ତାଙ୍କୁ ହିନେ୍ଦାଳ ବନାଞ୍ଚଳ ଅଧିକାରୀ ଗୌତମ ପ୍ରଧାନ ଓ ତାଙ୍କ ସହ କର୍ମଚାରୀମାନେ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଅପରାହ୍ନ 4ଟାରେ ଆରମ୍ଭ ହୋଇ 6ଟା ସମୟରେ ଉଦଯାପିତ କରାଯାଇଥିଲା। ଶେଷରେ ଅଞ୍ଚଳବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଆୟୋଜିତ କାର୍ଯ୍ୟକ୍ରମକୁ ଅତିରିକ୍ତ ବନ ଅଧିକାରିଣୀ ନିଜର ସୁମନ୍ତବ୍ୟ ପ୍ରକାଶ କରି ସଭା ସାଙ୍ଗ ଘୋଷଣା କରିଥିଲେ। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ହିନ୍ଦୋଳ ଉପଖଣ୍ଡ କଂସରା ପଞ୍ଚାୟତ ଅନ୍ତର୍ଗତ ଆମ୍ବିଟି ଗ୍ରାମର ବନଦୁର୍ଗା ଠାକୁରାଣୀଙ୍କ ପାର୍ଶ୍ୱବର୍ତ୍ତୀ ସଂରକ୍ଷିତ ଜଙ୍ଗଲରେ କଂସରା ଓ ଆମ୍ବିଟି ଅଞ୍ଚଳର ଶତାଧିକ ଗ୍ରାମବାସୀଙ୍କ ସହାୟତାରେ ଆଜି ହିନେ୍ଦାଳ ବନାଞ୍ଚଳ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର ଯୋଗଦେଇ ପ୍ରଥମେ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ ଗ୍ରାମବାସୀଙ୍କୁ ବୁଝାଇ କହିବା ସହ ସରକାର ଆଗକୁ ଆହୁରି ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ବୋଲି କହିଥିଲେ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ବିଧାୟିକା ବୃକ୍ଷ ଲଗାଇବା ପରେ ଗ୍ରାମବାସୀ, ବନାଞ୍ଚଳ କର୍ମଚାରୀ ଓ ସାମ୍ବାଦିକ ବନ୍ଧୁମାନେ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ଜିଲ୍ଲା ମୁଖ୍ୟ ବନ ଅଧିକାରୀଙ୍କ ପ୍ରକୃତ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ତାଙ୍କୁ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଗୌତମ ପ୍ରଧାନ ଓ ତାଙ୍କ ସହ କର୍ମଚାରୀମାନେ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଅପରାହ୍ନ 4ଟାରେ ଆରମ୍ଭ ହୋଇ 6ଟା ସମୟରେ ଉଦଯାପିତ କରାଯାଇଥିଲା। ଶେଷରେ ଅଞ୍ଚଳବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଆୟୋଜିତ କାର୍ଯ୍ୟକ୍ରମକୁ ଅତିରିକ୍ତ ବନ ଅଧିକାରିଣୀ ନିଜର ସୁମନ୍ତବ୍ୟ ପ୍ରକାଶ କରି ସଭା ସାଙ୍ଗ ଘୋଷଣା କରିଥିଲେ। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।